ସାରା ପଶ୍ଚିମ ଓଡ଼ିଶାରେ ଘରେ ଘରେ ପରିଚିତ ସଂକଳ୍ପ ପରିବାର। ଯାହାର କେହି ନାହାନ୍ତି ତାଙ୍କ ପାଇଁ ଅଛନ୍ତି ସଂକଳ୍ପ ପରିବାର। ଅସହାୟଙ୍କ ସାଥିରେ ସବୁବେଳେ ସବୁ ସମୟରେ ସଂକଳ୍ପ ପରିବାର। ଆମ ସହ ଆଜି ଅଛନ୍ତି ସଂକଳ୍ପ ପରିବାର ସଂଯୋଜକ ବିକାଶ ଅଗ୍ରୱାଲ। ସାର୍, ଆପଣଙ୍କୁ ଓଡ଼ିଶା ସମାଚାରକୁ ସ୍ୱାଗତ। ଅସହାୟଙ୍କୁ ସବୁବେଳେ ସାହାଯ୍ୟ କରି ଆସୁଛନ୍ତି, ହେଲେ ସବୁଠୁ ବଡ଼ କଥା ଏବେ କରୋନା ମହାମାରୀ ସମୟରେ କରୋନା ପଜିଟିଭକୁ ପରିବାର ଲୋକେ ଛୁଇଁବାକୁ ଡରୁଛନ୍ତି, ହେଲେ ଆପଣମାନେ ତାଙ୍କୁ ହସ୍ପିଟାଲକୁ ନେଇ ଆସୁଛନ୍ତି। କରୋନାରେ ମୃତ୍ୟୁ କରୁଥିବା ମୃତ ଶରୀରକୁ ଅନ୍ତିମ ସଂସ୍କାର ମଧ୍ୟ କରୁଛନ୍ତି। ମୃତକଙ୍କ ପରିବାର ଲୋକେ ପଛଘୁଞ୍ଚା ଦେଉଛନ୍ତି, ହେଲେ ଆପଣମାନେ ଆଗେଇ ଆସି ତାଙ୍କର ଅନ୍ତିମ ସଂସ୍କାର କରୁଛନ୍ତି। ସେ ସମୟର ଯେଉଁ ମାନେ କେମିତି ଅନୁଭୂତି ହୁଏ ସାର୍ ସେ ସମୟରେ ଆପଣଙ୍କୁ?
ନମସ୍କାର ସମସ୍ତଙ୍କୁ। ପ୍ରଥମେ ମୋର ଓଡ଼ିଶା ସମାଜର ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର, ଅଭିନନ୍ଦନ। ଦେଖନ୍ତୁ, କୋଭିଡ଼-19ରେ ସାରା ଭାରତ ସାରା ବିଶ୍ୱକୁ ନେଇ ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ ବହୁତ ଲୋକ କବଳିତ ହେଉଥିଲେ। ଏହି ସମୟରେ ଠିକ୍ ଗତ ବର୍ଷ ଯେଉଁ ଭଳିଆ କୋଭିଡ଼ର ଷ୍ଟ୍ରିମ୍ ଅଲଗା ଥିଲା, ଏ ବର୍ଷ ତାର ଟିକେ ଆଉ ଟିକେ ତାର ଷ୍ଟ୍ରିମ୍ ଅଲଗା ଥିଲା। ବହୁତ ଲୋକ ଆକ୍ରାନ୍ତ ହେଉଥିଲେ ଏଥିରେ। ଆଉ ଗତ ବର୍ଷ ଅପେକ୍ଷା ଗତ ବର୍ଷ ଥିଲା ଯେ ଲୋକ ଜୀବନ ଜୀବିକା ପାଇଁ ସମ୍ଭବ ସଂଘର୍ଷ କରୁଥିଲେ, କିନ୍ତୁ ଏଇ ବର୍ଷ ଲୋକ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ। ଗତ ବର୍ଷ ଅପେକ୍ଷା ଏଇ ବର୍ଷ ତାର ଆଉ ଟିକେ ପ୍ରଭାବ ଅଧିକ ଥିଲା। ଏହି ସମୟରେ ବିଭିନ୍ନ ଜାଗାରେ ଆମକୁ ଦେଖିବାକୁ ମିଳିଥିଲା ଯେ ଲୋକ ଯେତେବେଳେ କୋଭିଡ଼ରେ ଆକ୍ରାନ୍ତିତ ହୋଇକରି ମୃତ୍ୟୁବରଣ କରୁଛନ୍ତି, ଦୀର୍ଘ ସମୟ ପର୍ଯ୍ୟନ୍ତ ତାଙ୍କର ଶବ ପଡ଼ି ରହୁଛି, ନା ପ୍ରଶାସନ ପାଖକୁ ଯାଉଛି ନା ତାଙ୍କର କୌଣସି ସମ୍ପର୍କୀୟ, ଏପରିକି ରକ୍ତ ସମ୍ପର୍କୀୟ ମାନେ ମଧ୍ୟ ଦୂରେଇ ଯାଉଥିଲେ। ଏହି ସମୟରେ ଆମର ଅନୁଷ୍ଠାନର ସଂକଳ୍ପ ପରିବାର ବିଭିନ୍ନ ସଦସ୍ୟମାନେ, ସମସ୍ତଙ୍କୁ ମୁଁ ଭାଇମାନଙ୍କୁ ଧନ୍ୟବାଦ ଦେବି। ସେମାନେ ନିରନ୍ତର ଭାବରେ ତାଙ୍କର ଏଇ ପ୍ରୟାସ ଜାରି ରଖିଥିଲେ ଏବଂ ଯାଇକି ଶବ ସତ୍କାର ଭଳିଆ ମହତ୍ ଉଦ୍ଦେଶ୍ୟକୁ, ଯେଉଁଟାକି ନିଃଶୁଳ୍କରେ ଆମେ ଲୋକମାନଙ୍କୁ ଯୋଗାଇ ଦେଉଥିଲୁ, ଆଉ ତାଙ୍କୁ ନେଇକି ଆମେ ଘରୁ ନେଇକି ଶ୍ମଶାନ ପର୍ଯ୍ୟନ୍ତ ଅସହାୟଙ୍କ ଶେଷ ସାଥୀ ହିସାବରେ ଆମେ ନେଇକି ତାଙ୍କୁ ଶବ ସତ୍କାରଟା କରୁଥିଲୁ।
ସାର୍, ଆଜି ପର୍ଯ୍ୟନ୍ତ କରୋନାରେ ମୃତ୍ୟୁବରଣ କରିଥିବା କେତୋଟି ମାନେ ମୃତ ଶରୀରକୁ ଆପଣ ଅନ୍ତିମ ସଂସ୍କାର କରିସାରିଲେଣି ସାର୍?
ଗତ ବର୍ଷ ଆମେ ସଂକଳ୍ପ ପରିବାର ତରଫରୁ 103ଟି ଶବ ସତ୍କାର କରିଥିଲୁ ଏବଂ ପ୍ରତ୍ୟେକ ସେ ଶବ ଯେମିତିକି ଗଭର୍ଣ୍ଣମେଣ୍ଟ DHHରୁ ହେଲା, ପ୍ରତ୍ୟେକ ହୋମ୍ କ୍ୱାରେଣ୍ଟାଇନ୍ରେ ଲୋକ ଥିଲା, ସେ ମୃତ୍ୟୁବରଣ କରୁଥିଲେ। ଆମ ପାଖକୁ ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ, ଫୋନ୍ ମାଧ୍ୟମରେ ଆମକୁ ଖବର ଆସୁଥିଲା, ଆମେ ଯାଇ ଶବ ସତ୍କାର କରୁଥିଲୁ। ଠିକ୍ ସେହିପରି ଏଇ ବର୍ଷ ମଧ୍ୟ ଆମେ ଶତାଧିକ ଶବ ସତ୍କାର କରିସାରିଛୁ। ସୋ ଆମର ଯେଉଁ ଗତ 2 ବର୍ଷର ଅନୁଭୂତି ଭିତରେ ସବୁଠୁ ବେଶୀ ଦୁଃଖ ଦେଇଥିଲା ଯେ ପଦମପୁର ଘନାମାଲର ଗୋଟିଏ କେସ୍ ଆମେ ଶବ ସତ୍କାର କରିଥିଲୁ, ଯେଉଁଥିରେ ତାଙ୍କର 38 ବର୍ଷିଆ ସଫ୍ଟୱେର୍ ଇଞ୍ଜିନିୟର ପୁଅ ଗୋଟିଏ 5 ଦିନ ପୂର୍ବରୁ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ତା ଠିକ୍ 5 ଦିନ ପରେ ତାଙ୍କର ବାପା, ଯିଏକି ଜଣେ ଅବସରପ୍ରାପ୍ତ ଶିକ୍ଷକ ଥିଲେ, ସେ ମଧ୍ୟ କରୋନାରେ ଆକ୍ରାନ୍ତିତ ହୋଇ ଘରେ ରହିକି ମୃତ୍ୟୁବରଣ କରିଥିଲେ ଏବଂ ଦୀର୍ଘ 20ରୁ 30 ଘଣ୍ଟା ପର୍ଯ୍ୟନ୍ତ।
ସାର୍, ଏଇଠି ସାର୍ ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି ସାର୍। ଏଇ ଯେଉଁ ଘନାମାଲର କଥାଟା ଯେଉଁ ଏବେ ଆପଣ କହିଲେ ସାର୍, ମାନେ ଦୀର୍ଘ 20 ଘଣ୍ଟା ଧରି କରୋନାରେ ମୃତ୍ୟୁବରଣ କରିଥିବା ଯେଉଁ ମୃତ ଶରୀରଟା ଘର ଭିତରେ ପଡ଼ି ରହିଥିଲା, ତାଙ୍କ ସହ ତାଙ୍କ ଯେଉଁ ସ୍ତ୍ରୀ ଆଉ ତାଙ୍କ ଯେଉଁ ଝିଅ ସେ ବି ସଂକ୍ରମିତ ହେଇ ସେ ବି ଘର ଭିତରେ ପଡ଼ି ରହିଥିଲେ ସାର୍। ଆପଣ ସେଇ ସମୟରେ ତାଙ୍କୁ ଉଦ୍ଧାର କରିଥିଲେ ସାର୍, କେମିତି କ'ଣ ଉଦ୍ଧାର କରିଥିଲେ ସାର୍ ତାଙ୍କୁ?
ସେ ଆମେ ଫୋନ୍ ମାଧ୍ୟମରେ ଜଣେ ଭଲେଣ୍ଟିୟର ମାଧ୍ୟମ ଭାଇଙ୍କଠୁ ଫୋନ୍ ମାଧ୍ୟମରେ ଖବର ପାଇଥିଲୁ। ଆମେ ବରଗଡ଼ରୁ ଘନାମାଲ 85 କିଲୋମିଟର ଡିଷ୍ଟାନ୍ସ ଯେତେବେଳେ ଯାଇକି ଦେଖିଲୁ, ସେଇ ସମୟରେ ଅଲରେଡ଼ି ସେଇଟା 15ରୁ 17 ଘଣ୍ଟା ହେଇଯାଇଥିଲା।
ଆଜ୍ଞା ସାର୍,
ଆଉ ସେଇ ସମୟରେ ଆମେ ଦେଖିବାକୁ ପାଇଲୁ ଯେ ଯେତେବେଳେ ଘର ଭିତରୁ ପିପିଇ କିଟ୍ ପିନ୍ଧିକି ଗଲୁ, ସେଠାରେ ତାଙ୍କର ବାପା ଯିଏକି ଜଣେ ଅବସରପ୍ରାପ୍ତ ଶିକ୍ଷକ ଥିଲେ, ସେ ମୃତ୍ୟୁବରଣ କରିକି ଖଟ ଗୋଟେ ସେଟ୍ରେ ପଡ଼ିଛନ୍ତି। ଆଉ ତାଙ୍କର ସ୍ତ୍ରୀ ଯିଏ ଅଛନ୍ତି, ତାଙ୍କର ୱାନ୍ ସାଇଡ୍ ପାରାଲିସିସ୍ ହେଇଛି, ଆଉ ସେ ମଧ୍ୟ ଗୋଟିଏ ଖଟରେ ପଡ଼ି ରହିଛନ୍ତି, ଯିଏକି ଉଠିବା ମଧ୍ୟ ସକ୍ଷମ ନଥିଲେ ଉଠିବେ। ଆଉ ତାଙ୍କର ଯିଏ ଜଣେ ଝିଅ ଥିଲେ, ସେ ମଧ୍ୟ ୱିଡୋ, ସେ ତାଙ୍କର 3 ବର୍ଷ ପୂର୍ବରୁ ତାଙ୍କର ସ୍ୱାମୀ ମଧ୍ୟ ମୃତ୍ୟୁବରଣ କରିସାରିଥିଲେ। ଆଉ ସେ କାନ୍ଦି କାନ୍ଦିକି ଅଚେତ ଅବସ୍ଥାରେ ସେଇଠି ପଡ଼ିଥିଲେ। ସେ ଯୋଗୁଁ ଦୃଶ୍ୟଟି ଦେଖି ମୋତେ ଏତେ ତାଙ୍କ ଦୁଃଖ ହେଇଥିଲା ଯେ ଆମେ ସେଇ ଜାଗାରେ ତାଙ୍କୁ କିଛି ପାନି ଆଣିକି ଯେତେବେଳେ ତାଙ୍କର ଝିଅକୁ ପାନି ଛିଟିକା ଦେଇଥିଲୁ, ତାପରେ ସେ ଉଠିଥିଲେ। ମୁଁ ଭାବୁଛି ଯେ ଏହିପରି ଅବସ୍ଥାରେ କାନ୍ଦି କାନ୍ଦି ତାଙ୍କର ମଧ୍ୟ ମା ଝିଅର ମଧ୍ୟ ପ୍ରାଣ ଚାଲିଯାଇଥାନ୍ତା, ଯଦି କେହି ତାଙ୍କର ଠିକ୍ ସମୟରେ ତାଙ୍କର ଯଦି ପାଖକୁ ଯାଇନଥାନ୍ତେ। ତାପରେ ଆମେ ସେଠି ତାଙ୍କ ଶବ ଆଣିକି ଗାଁ ପାଖ ଗୋଟିଏ ଖୋଲା ଜାଗାରେ ତାଙ୍କର ଶବ ସତ୍କାର କରିଥିଲୁ, ଯାହା ଆମକୁ।
ବିଲକୁଲ ସାର୍। ସେ ମା ଝିଅଙ୍କୁ ବି ଆପଣ ଆଣିକି ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ ସାର୍?
ତାପରେ ଆଉ ଗୋଟେ ଗାଡ଼ିରେ ଆମେ ମା ଝିଅଙ୍କୁ ତାଙ୍କୁ ଆଣିକି ବରଗଡ଼ DHHରେ ତାଙ୍କୁ ଆମେ ଡକ୍ଟରଙ୍କ ପରାମର୍ଶ ଆଡ଼ମିଟ୍ କରିଥିଲୁ।
ମାନେ ବହୁତ ବଡ଼ ହୃଦୟ ବିଦାରକ ଦୃଶ୍ୟ ଥିଲା ସାର୍ ସେ ସମୟରେ, ଯେଉଁ ମାନେ 20 ଘଣ୍ଟା ଶବ ସହ ମା ଝିଅ, ମାନେ ଗୋଟେ ବହୁତ ମାନେ ସେ ସମୟରେ ସାର୍ ପ୍ରଶାସନିକ ଯେଉଁ ଅଧିକାରୀମାନେ ଥିଲେ ସାର୍, ସେମାନେ 20 ଘଣ୍ଟା ତ କେମିତି ଖବର ପାଇନଥିଲେ ସାର୍?
ପ୍ରଶାସନ ଅଧିକାରୀ ଖବର ନ ପାଇଥିଲେ ସେଇଟା ତ ସେମିତି କହିଲେ ହେବନି, କାରଣ ମୁଁ ନିଜେ ସେଇଠି ଯାହାର ଉପଜିଲ୍ଲାପାଳ ଯିଏ ଥିଲେ ତାଙ୍କୁ ମୁଁ କଣ୍ଟାକ୍ଟ କରିଥିଲି ଏବଂ ସେ କହିଥିଲେ ଯେ ମୁଁ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛି ଆର୍ ଆପଣ ସ୍ଥାନୀୟ BDO ସହିତ କଥା ହୁଅନ୍ତୁ। BDOଙ୍କ ସହିତ ଯେତେବେଳେ ମୁଁ କଥା ହେଲି, ସେ କହିଲେ ଆମର GPO ବାବୁଙ୍କ ସହିତ କଥା ହୁଅନ୍ତୁ।
ସାର୍।
ଜିପିଓ ବାବୁଙ୍କ ସହିତ ଯେତେବେଳେ କଥା ହେଲି, ସେ କହିଲେ ସେ ଜାଗାରେ ଆପଣ ଯାଆନ୍ତୁ ଆଉ ସବୁ ବ୍ୟବସ୍ଥା ହେଇଛି। ତାପରେ ଆମେ ଯାଇକି ଯେତେବେଳେ ଦେଖିଲୁ, ସେଠାରେ କୌଣସି ବ୍ୟବସ୍ଥା ହେଇନଥିଲା, ନା ପିପି କିଟ୍ ଥିଲା, ନା ଆପଣଙ୍କୁ ସାନିଟାଇଜର ଥିଲା, ନା କୌଣସି ଶବ ନେବା ପାଇଁ ଗୋଟିଏ ଗାଡ଼ିର ସୁବିଧା ଥିଲା। ତାପରେ ଦୀର୍ଘ ସମୟ ଆମେ ଅପେକ୍ଷା କଲା ପରେ ବରଗଡ଼ରୁ ବରଗଡ଼ ସିଡିଏମ୍ଓଙ୍କ ଚେଷ୍ଟାରେ ତାପରେ ଗୋଟେ ଗାଡ଼ି ଯାଇଥିଲା।
ସାର୍
ଆଉ ଗାଡ଼ିରେ ଆମେ ଶବ ଆଣିକି ରାତି ପ୍ରାୟ 2:30 ପାଖାପାଖିରେ ଆମେ ତାଙ୍କର ଶବ ସତ୍କାର କରିଥିଲୁ। ପ୍ରଶାସନ କହିବାକୁ ମୁଁ ଯଦି ଯିବି ବୋଲେ, ସେଠାରେ ସେମାନେ ଜାଣି ଶୁଣିକି ଚୁପ୍ ହେଇକି ରହିଯାଇଥିଲେ ଆଉ କୌଣସି ସାହାଯ୍ୟ କରିବା ପାଇଁ ଆଗେଇ ଆସିନଥିଲେ। ପରେ ଯେତେବେଳେ ଆମେ ବିଡ଼ିଓ ସହିତ ଡିସ୍କସ୍ କରିଥିଲୁ, ସେ କହିଥିଲେ ଯେ ଏମିତି ଆମ ପାଖରେ କୌଣସି SOP ଜାରି ହେଇନଥିଲା ଯେ ଲୋକ ମୃତ୍ୟୁବରଣ କଲେ ଆମେ ତାଙ୍କର ଶବ ସତ୍କାର ପ୍ରଶାସନ କରିବ ବୋଲି। ତାପରେ ପରେ ଗୋଟେ SOP ଜାରି ହେଇଛି ଆଉ ଏବେ ଆମେ ପ୍ରଶାସନ ତରଫରୁ କରିବୁ ବୋଲି ସେ କହିଥିଲେ।
ସାର୍, ଶବ ସତ୍କାର କରି ଆପଣମାନେ ଯେତେବେଳେ ଘରକୁ ଫେରୁଛନ୍ତି, ଆପଣଙ୍କର ବି ପରିବାର ଅଛନ୍ତି ସାର୍, ସେ ସମୟରେ ପରିବାର ଲୋକେ ଆପଣଙ୍କୁ ମାନେ କେମିତି କ'ଣ ସେ ସପୋର୍ଟ କରନ୍ତି ନା ରାଗନ୍ତି ସାର୍ କି ଆପଣ କ'ଣ ପାଇଁ ଯାଉଛ?
ନାଇଁ, କିଛି ନା, ପରିବାର ଲୋକମାନଙ୍କ ପରିବାର 100% ସପୋର୍ଟ କରନ୍ତି ତାଙ୍କର, କାରଣ ଘର ଲୋକ ବୁଝି ସାରିଲେନି ଯେ ଏମାନେ ଆଉ ମାନିବେନି, ତାମାନେ ଲୋକ ସେବା କରିବେ। ଆଉ ଆମେ ବି ଆଉ କେଉଁଠି ଜାଗାରେ ଏମିତି ଫୋନ୍ ଆସିଲେ କି ଆସିଲେ, ଯାହା କିଛି ବି ହେଇଥାଉ, ଆଉ ଇଚ୍ଛା ଲାଗୁନି ଘରେ ରହିବା ପାଇଁ, ସଙ୍ଗେ ସଙ୍ଗେ ଯାଇଥାଉ।
ସାର୍?
ଏବଂ ପରିବାର ଲୋକ ମଧ୍ୟ ସେଇ ଆମର ସଙ୍ଗେ ସେଇ ଜିନିଷଟା ବୁଝି ସାରିଲେନି ଯେ ମାନବ ସେବା ମାଧବ ସେବା ଗୋଟେ, ଆଉ ଏମାନେ କରୁଛନ୍ତି ଆଉ କରିବେ ବୋଲି।
ଏ ଯେଉଁ କରୋନା ସଂକ୍ରମିତ ଯେଉଁ ହେଉଛନ୍ତି ସାର୍, ତାଙ୍କୁ ଆପଣ ଯେଉଁ ନେଇକି ଆସୁଛନ୍ତି, ଶବ ସତ୍କାର କରୁଛନ୍ତି ମୃତକଙ୍କ, ଏଇ ଯେଉଁ ଆପଣଙ୍କର ଯେଉଁ ପୁରା ଟିମ୍ ଅଛନ୍ତି, ସଂକଳ୍ପ ପରିବାର ଯେଉଁ ପୁରା ପରିବାରରେ ଯେତେ ଜଣ ବି ସଦସ୍ୟ ଅଛନ୍ତି ସାର୍, ଆଜି ପର୍ଯ୍ୟନ୍ତ ତାଙ୍କର କାହାର କିଛି ପ୍ରୋବ୍ଲେମ୍ ହେଲାଣି ସାର୍ କି କରୋନା ପଜିଟିଭ୍ ହେବା କି ଆଉ କିଛି?
ନାଇଁ, ଭଗବାନଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ସଂକଳ୍ପ ପରିବାର କେହି ବି କରୋନା ପଜିଟିଭ୍ ହେଇନାହାନ୍ତି। ମଝିରେ ଖାଲି ଆମ ଜଣେ ସଦସ୍ୟ, ତାଙ୍କର ଦେହ ଟିକେ ଅସୁସ୍ଥ ଥିଲା, ତାଙ୍କୁ ଆମେ କୋଭିଡ଼ ପରୀକ୍ଷା କଲା ପରେ ବି ସେ ନେଗେଟିଭ୍ ଆସିଥିଲେ। ଆଉ ଭଗବାନଙ୍କ ଦୟାରୁ କାହାରି ଦେହ ଅସୁସ୍ଥ ହୋଇନି, ସମସ୍ତେ ସୁସ୍ଥ ଅଛନ୍ତି ଆଉ ନିରନ୍ତର ଭାବରେ ରୋଗୀ ସେବା, ଅସହାୟଙ୍କ ସେବାରେ ସେମାନେ ସମର୍ପିତ ହେଇକି ଅଛନ୍ତି।
ମାନେ ଏତେ ସୁନ୍ଦର ପ୍ରୟାସଟେ କେମିତି କ'ଣ ସାର୍ ଭାବିକି ଆପଣ କଲେ କି ଆପଣ କି ଏ କରୋନା ସମୟରେ ଆମେ ଲୋକଙ୍କ ପାଇଁ ଏ ସେବାଟି ଆମେ କରିବା? ମାନେ ଡର ଛଡ଼େଇକି, ଆପଣଙ୍କ ଭିତରେ ଯେଉଁ ଡରଟା ଅଛି ସେ ଡରକୁ ଛଡ଼େଇକି ଆପଣ ରାତି ଅଧରେ ଯାଇକି ଯେଉଁ ସମୟରେ ବି ରାତି 2ଟା ହଉ 3ଟା ହଉ ଯାହା ବି ଯେଉଁ ଟାଇମ୍ରେ ବି ଆପଣ ଯାଇକି ମାନେ ଶବ ସତ୍କାର କରିକି ଆସୁଛନ୍ତି ସାର୍, ମାନେ କେମିତି କ'ଣ ଲାଗେ ସାର୍ ସେଇ ଟାଇମ୍ଟା ଆପଣଙ୍କୁ?
ଦେଖନ୍ତୁ, ଗୋଟିଏ ସମାଜସେବୀର ଯାହା ମୁଁ କହିବାକୁ ଗଲେ, ଅନ୍ୟ ଲୋକ ଆମଠୁ ଯିଏ ସେବା ପାଇକି ଖୁସି ଅନୁଭବ କଲେ ଆମକୁ ତାଙ୍କର ଖୁସିରେ ଖୁସି ମିଳିଥାଏ। ଆଉ ରହିଲା ସମାଜ ସେବା ପାଇଁ କୌଣସି ସମୟ ନଥାଏ, ଯେତେବେଳେ ବି ଲୋକଙ୍କୁ ଦରକାର ପଡ଼ିଥାଏ, ଆବଶ୍ୟକ ପଡ଼ିଥାଏ, ଆମେ ଯାଇକି ତାଙ୍କୁ ଯାହା କରିପାରିଥାଉ, ଯାହା ଆମର ସାମର୍ଥ୍ୟ, ଆମେ ତାଙ୍କୁ ସମାଜ ସେବା କି ସେବା ମାଧ୍ୟମରେ ଆମେ ତାଙ୍କୁ ଯୋଗାଇ ଦେଇଥାଉ। ବର୍ତ୍ତମାନ ଆମ ପାଖରେ ଗୋଟେ ଆମ୍ବୁଲାନ୍ସ ସୁବିଧା ବି ଫେସିଲିଟି ଆମ ପାଖରେ ହେଇଛି, ଯିଏକି ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ଦେଇଛନ୍ତି ଆମକୁ। ଆମର ଫ୍ରି ସର୍ଭିସ୍ ସେଟା ଅଛି, ଲୋକାଲରେ ଆମେ ଫ୍ରି ସର୍ଭିସ୍ କରୁଛୁ। ସେ କୋଭିଡ଼ ପଜିଟିଭ୍ ହେଇଥାଉ ବା ନେଗେଟିଭ୍ ହେଇଥାଉ, ଯଦି ତାଙ୍କୁ ଆବଶ୍ୟକ ପଡ଼େ ଆମେ ତାଙ୍କୁ ଗୋଟିଏ ଆମ୍ବୁଲାନ୍ସ ଫେସିଲିଟି ମଧ୍ୟ ଦେଇପାରୁଛୁ, ଯାହା ଆମକୁ ବହୁତ ଖୁସି ଲାଗୁଛି।
ଏଇ ଯେଉଁ ସଂକଳ୍ପ ରଥ ଯେଉଁଟା ସାର୍, ସେଇଟା ଆମର ଯେଉଁ ମାନ୍ୟବର ବିଧାୟକ ଅଛନ୍ତି ସୁଶାନ୍ତ ସିଂ, ହଁ ସେ ହଁ ସାର୍।
ଆଜ୍ଞା, ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ଦେଇଛନ୍ତି ସେଟା। ଆଉ ସେଟା ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 40ରୁ 50 ଜଣ ରୋଗୀ ସେଠି ଉପକୃତ ହେଇସାରିଲେଣି। ଲାଷ୍ଟ 2ରୁ 3 ଦିନ ତଳେ ଆମେ ଜଣେ କ୍ୟାନ୍ସର ପେସେଣ୍ଟକୁ ମଧ୍ୟ ଏଠି ଡାଇରେକ୍ଟ ବରଗଡ଼ରୁ ଆଚାର୍ଯ୍ୟ ହରିହରକୁ ଯିବା ପାଇଁ କୌଣସି ଫେସିଲିଟି ନଥିଲା। ତାପରେ ସେ ଯେହେତୁ ଆଚାର୍ଯ୍ୟ ହରିହରରେ ଟ୍ରିଟମେଣ୍ଟ ହେଉଛି ଏବଂ ପଇସା ଅଭାବରୁ ବର୍ତ୍ତମାନ ସେ ଯାଇପାରୁନି, ତାକୁ ଆମେ ଆମର ସଂକଳ୍ପ ରଥରେ ଫ୍ରି ଅଫ୍ କଷ୍ଟରେ ତାକୁ ଆମେ ଆଚାର୍ଯ୍ୟ ହରିହରକୁ ନେଇକି ଆଡ଼ମିଟ୍ କରାଇଥିଲୁ ଲାଷ୍ଟ 2ରୁ 3 ଦିନ ତଳେ ସେ।
ସାର୍, କିଛି ଦିନ ଆଗରୁ ସଂକଳ୍ପ ପରିବାର ଆଉ ଆମର ଯେଉଁ ଯୁବା ମଞ୍ଚ ଏମାନେ ଯେଉଁ ମିଳିତ ଭାବରେ ଗୋଟେ ଧାରଣାରେ ବସିଥିଲେ ବରଗଡ଼ ଗାନ୍ଧୀ ଛକଠାରେ, ମାନେ କିଛିଟା ଦାବି ରଖିଥିଲେ ସେମାନେ ପ୍ରଶାସନିକ ଅଧିକାରୀମାନଙ୍କୁ, ପ୍ରଶାସନକୁ କିଛିଟା ଦାବି ରଖିଥିଲେ କି ଆମର ଏଇସବୁ ଦାବି ପୁରା କରନ୍ତୁ ବୋଲି।
ଆଜ୍ଞା,
ସେଇ ଟାଇମ୍ରେ ପ୍ରଶାସନିକ ଅଧିକାରୀମାନେ ଆସି କଥା ଦେଇଥିଲେ କି କିଛି ଦିନ ଭିତରେ ଆମେ ଏଇ ଦାବିଟା ସବୁ ପୁରା କରିବୁ ବୋଲି। ଯାହା ସବୁ ଦାବି ରଖିକି ଯେଉଁ ଧାରଣାରେ ବସିଥିଲେ ସାର୍, ସେସବୁ ଦାବି ଆଜି ପର୍ଯ୍ୟନ୍ତ ପୁରା ହେଲାଣି ସାର୍?
ଦେଖନ୍ତୁ, ସେ ସମୟରେ କୋଭିଡ଼ ପରିଚାଳନାକୁ ନେଇକି ଆମ ଜିଲ୍ଲାରେ ବହୁତ ଅବ୍ୟବସ୍ଥା ରହିଥିଲା, ଯାହାକୁ ନେଇ ଆମେ ସଂକଳ୍ପ ପରିବାର ଏବଂ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ WYM ଆମେ ମିଳିତ ମାଧ୍ୟମରେ ଗୋଟିଏ ଧାରଣାରେ ବସିଥିଲୁ।
ଯୁବା ମଞ୍ଚ ସାର୍।
ଏବଂ ମୁଁ ଧନ୍ୟବାଦ ଦେବାକୁ ଚାହେଁ ଆମର ବରଗଡ଼ ଜିଲ୍ଲାର ପ୍ରତ୍ୟେକ ରାଜନୈତିକ ଦଳ ହଉ, ସୋସିଆଲ ଅର୍ଗାନାଇଜେସନ୍ ହଉ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହଉ, ସେମାନେ ଆସିକି ଆମକୁ ସମର୍ଥନ ଜଣାଇଥିଲେ। ବିଭିନ୍ନ ବୁଦ୍ଧିଜୀବୀ ଆସିଥିଲେ, ସାମ୍ବାଦିକ ସଂଘ ଆସିଥିଲେ ଏବଂ ସେ ଜାଗାରେ ପ୍ରଶାସନ।
ବିଲକୁଲ ସାର୍, ଏଇଟା ଗୋଟେ ବହୁତ ଖୁସିର କଥା ଥିଲା ସାର୍ ସେଇ ଟାଇମ୍ରେ ଯେହେତୁ ସଂକଳ୍ପ ପରିବାର ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ମିଳିତ ଭାବରେ ଯେଉଁ ଧାରଣାରେ ବସିଥିଲେ, ସେ ସମୟରେ ଦେଖାଗଲା କି ସମସ୍ତେ ଆସି ତାଙ୍କୁ କୋଅପରେଟ୍ କରିଥିଲେ।
ଆଜ୍ଞା,
ସେ ଜାଗାରେ ସମସ୍ତେ ଆସି ତାଙ୍କ ସହ ମିଳିତ ଭାବରେ ଧାରଣାରେ ବସିଥିଲେ।
ନିଶ୍ଚିତ ମ୍ୟାଡ଼ାମ, ସେଟା ଗୋଟେ ଖୁସିର କଥା।
ସାର୍, ସେ ଟାଇମ୍ରେ ପ୍ରଶାସନିକ ସାର୍।
ମୁଁ ଆମ ବରଗଡ଼ରେ ଆଗରୁ ବି ଦେଖିବାକୁ ମିଳିଛି ଯେ ଅସୁବିଧା ସମୟରେ ବରଗଡ଼ବାସୀ ଏକ ହୋଇଯାଆନ୍ତି ଏବଂ ତାର ପ୍ରତିକାରରେ ଲଢ଼ାଇ କରନ୍ତି। ଆପଣ କିଛି ଦିନ ପୂର୍ବରୁ ହସ୍ପିଟାଲ କେସ୍ ବି ଠିକ୍ ସେ ପଡ଼ିଥିଲା, ଯେଉଁଠି ସାରା ବରଗଡ଼ ଏକ ହୋଇଯାଇଥିଲା ଏବଂ ବରଗଡ଼ରେ ହସ୍ପିଟାଲକୁ ବଞ୍ଚେଇ ରଖିଥିଲା।
ନିହାତି ନିହାତି ସାର୍।
ଆଉ ତାପରେ ଆମର ଯେଉଁ 10ଟା ଦାବି ଥିଲା, ସେ ଦାବି ଭିତରୁ ପାଖାପାଖି 7ଟା ଆମର ପ୍ରଶାସନ ପୂରଣ କରିବା ପାଇଁ ଆମକୁ 7 ଦିନ ସମୟ ନେଇଥିଲେ।
ସାର୍ ସାର୍
7 ଦିନ ଭିତରେ ତା ପୁରା ମଧ୍ୟ କରିଥିଲେ। ଆଉ ରହିଲା ଡକ୍ଟର, ଆବଶ୍ୟକ ପରିମାଣରେ ଡକ୍ଟର ଯୋଗାଇ ଦେବା ପାଇଁ। ତାପରେ ଆମେ ଗୋଟେ ପ୍ଲାଜମା ବ୍ୟାଙ୍କ ଏଥିରେ ପ୍ରତିଷ୍ଠା କରିବା ପାଇଁ କହିଥିଲୁ ଏବଂ ବ୍ଲଡ଼ ବ୍ୟାଙ୍କର ସେପାରେସନ୍ ୟୁନିଟ୍ ଗୋଟେ ଆମର ଦାବି ଥିଲା, ଯେଉଁଟାକି ଜିଲ୍ଲା ଲେଭେଲରେ ସେଟା ନୁହଁ, ଆଉ ହାୟର ଅଥରିଟିରେ ତ ଡିସ୍କସ୍ କରିକି ଆମେ ଏହା ନେକ୍ସଟ ଷ୍ଟେପ୍ ନେବୁ ବୋଲି ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଇଥିଲେ।
ସାର୍, ଧନ୍ୟବାଦ ସାର୍, ଆପଣଙ୍କର ବହୁତ ମୂଲ୍ୟବାନ ସମୟ ଆପଣ ଆମକୁ ଦେଲେ। ଆଉ ଗୋଟିଏ କଥା ସାର୍, ଆପଣଙ୍କର ଯେଉଁ ସଂକଳ୍ପ ପରିବାର ବୋଲି ନୁହଁ ସାର୍, ଆପଣଙ୍କ ସଂକଳ୍ପ ପରିବାର ଯେତେ ଜଣ ସଦସ୍ୟ ଅଛନ୍ତି ସାର୍, ସମସ୍ତଙ୍କୁ ପୁରା ୱେଷ୍ଟର୍ଣ୍ଣ ଓଡ଼ିଶା ଯେଉଁ ତରଫରୁ, ସାରା ଓଡ଼ିଶା ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ସମୟରେ ପୁରା ପରିବାର ଛାଡ଼ି ଦେଉଛନ୍ତି, କରୋନା ପଜିଟିଭଙ୍କ ମୃତଦେହ ପାଖକୁ ଆସିବାକୁ ଡରୁଛନ୍ତି, ସେହି ସମୟରେ ଆପଣମାନେ ଆଗକୁ ଆସି ତାଙ୍କ ସ୍ୱସମ୍ମାନରେ ତାଙ୍କର ଅନ୍ତିମ ସଂସ୍କାର କରୁଛନ୍ତି। ଆପଣଙ୍କୁ କୁହାଯିବ କି ଆପଣମାନେ ହେଉଛନ୍ତି ରିଏଲ୍ ଯେଉଁ କରୋନା ଯୋଦ୍ଧା, ଆପଣମାନେ ହେଉଛନ୍ତି କରୋନା ଯୋଦ୍ଧା।
ଧନ୍ୟବାଦ।
ହ୍ୟାଲୋ, ଆପଣମାନେ ହିଁ ହେଉଛନ୍ତି କରୋନା ଯୋଦ୍ଧା ସାର୍। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବହୁତ ମୂଲ୍ୟବାନ ସମୟ ଆପଣ ଆମକୁ ଦେଲେ।
ଧନ୍ୟବାଦ। ଓଡ଼ିଶା ସମାଚାରକୁ ମଧ୍ୟ ସଂକଳ୍ପ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ।